ଆଜିର ଇତିହାସର ଏହି ଅଧ୍ୟାୟକୁ ମୁଁ ଦୀପକ କୁମାର ଲେଙ୍କା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜାଣିଛେ, ଆମ ପ୍ରିୟ ଦେଶ ଭାରତ, ଏହାର ଜାତୀୟ ପତାକାର ନାଁ ହେଉଛି ତ୍ରିରଙ୍ଗା ପତାକା। ଏହାର ଜାତୀୟ ପକ୍ଷୀ ଯାହାର ନାଁ ହେଉଛି ମୟୂର, ଜାତୀୟ ପୁଷ୍ପ ଯାହାର ନାଁ ହେଉଛି ପଦ୍ମ। ପିଲାମାନେ, ଆମ ଜାତୀୟ ପିତା ଭାବରେ ପରିଚିତ ତୁମେ ନିଶ୍ଚିନ୍ତ ସମସ୍ତେ ଜାଣିଛ ତାଙ୍କ ନାଁ। ତାଙ୍କର ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆଜିର ଏହି ଅଧ୍ୟାୟରେ ଆମେ ସେହି ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ବିଷୟରେ ଆଲୋଚନା କରିବା। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କର ଆବିର୍ଭାବ ବିଷୟରେ ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ ଆଜିର ଏହି ଅଧ୍ୟାୟରେ ଆମେ କ'ଣ କ'ଣ ଆଲୋଚନା କରିବା, ସେ ବିଷୟରେ ଚାଲ ଟିକେ ଜାଣିନେବା। ପ୍ରଥମେ ଆମେ ଆଲୋଚନା କରିବା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ ବିଷୟରେ, ତାଙ୍କର ଶିକ୍ଷା ଗ୍ରହଣ, ତାଙ୍କର ଉଚ୍ଚଶିକ୍ଷା ଲାଭ, ତାଙ୍କର ଆଇନ ବ୍ୟବସାୟ, ଦକ୍ଷିଣ ଆଫ୍ରିକା ଗସ୍ତ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ଯେଉଁ ସଫଳତାମାନ, ସେ ବିଷୟରେ ଆମେ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭାଗରେ ଆମେ ଆଲୋଚନା କରିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ପ୍ରତ୍ୟାବର୍ତ୍ତନ କରି ଭାରତରେ କି କି ସଫଳତା ପାଇଥିଲେ ଏବଂ ଚମ୍ପାରନ ଆନ୍ଦୋଳନ ବିଷୟରେ ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ପିଲାମାନେ, ଚାଲ ଆମେ ଏଇ ବିଷୟ ସବୁ କ୍ରମାନ୍ୱୟରେ ଆଲୋଚନା କରିବା। ତା ପୂର୍ବରୁ ତୁମେ ଦେଖିନିଅ, ଆମର ବାପୁଜୀଙ୍କର ଫଟୋଚିତ୍ର ତୁମେ କେଉଁଠି ଦେଖିବାକୁ ପାଉଛ। ଆମର ଏ ହେଉଛି ଭାରତୀୟ ମୁଦ୍ରା, 2000 ଟଙ୍କିଆ ଠାରୁ ଆରମ୍ଭ କରି 10 ଟଙ୍କିଆ ମୁଦ୍ରା। ତମେ ପ୍ରତ୍ୟେକ ମୁଦ୍ରାରେ ଜାତୀୟ ପିତା ବାପୁଜୀଙ୍କର ଫଟୋଚିତ୍ର ଦେଖିବାକୁ ପାଇବ। ପିଲାମାନେ, ଆମେ ନିକଟ ଭବିଷ୍ୟତରେ ଆମର ଯେଉଁ 2 ବର୍ଷ ପୂର୍ବରୁ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରିଛେ। ଏହା ବିଦ୍ୟାଳୟ ସ୍ତରରେ, ବିଶ୍ୱବିଦ୍ୟାଳୟ ସ୍ତରରେ, ସରକାରୀ ବେସରକାରୀ ପ୍ରତ୍ୟେକ ସ୍ତରରେ ଏହି ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମବାର୍ଷିକକୁ ସମସ୍ତେ ପାଳନ କରିଛେ। କେବଳ ସେତିକି ନୁହେଁ ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଆମର ବୈଦେଶିକ ମନ୍ତ୍ରଣାଳୟ ତରଫରୁ 124 ଗୋଟି ଦେଶକୁ ନେଇ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଅତି ଲୋକପ୍ରିୟ ଭଜନ ବୈଷ୍ଣବ ଜନତୋ, ତା ଉପରେ ଗୋଟିଏ ସଙ୍ଗୀତ, ଗୋଟିଏ ଭିଡ଼ିଓ ସୁଟ୍ କରାଯାଇଥିଲା। 124 ଗୋଟି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବଡ଼ ବଡ଼ ବୈଜ୍ଞାନିକ, ସଙ୍ଗୀତକାର ସମସ୍ତେ ଏଇ ଭିଡ଼ିଓ କ୍ଲିପ୍ରେ ସାମିଲ ହୋଇଥିଲେ ଏବଂ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେଣୁ ସେଇଭଳି ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଆଜି ଆମେ ଚାଲ କ୍ରମାନ୍ୱୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଜାତୀୟ ପିତା। ତାଙ୍କର ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ଜନ୍ମ ହୋଇଥିଲା 1869 ଅକ୍ଟୋବର 2 ତାରିଖ। ପିଲାମାନେ, ତୁମର ବିଦ୍ୟାଳୟ ସ୍ତରରେ ଗାନ୍ଧୀ ଜୟନ୍ତୀ ତୁମର ପାଳନ କରାଯାଉଛି, ତୁମେ ନିଶ୍ଚିନ୍ତ ଜାଣିଛ 1869 ଅକ୍ଟୋବର 2 ତାରିଖରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଗୁଜୁରାଟର ପୋରବନ୍ଦର ଠାରେ। ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଆମର ଜାତୀୟ ପିତା ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ତାହାପରେ ସେ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିସାରିଲା ପରେ ତାଙ୍କର ବିବାହ ହୋଇଥିଲା 1882 ମସିହାରେ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା। ଗାନ୍ଧୀଙ୍କର ବିବାହ ହୋଇଥିଲା 1882 ମସିହାରେ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା, ଯାହାକୁ ଶ୍ରଦ୍ଧାରେ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ। ସମସ୍ତେ ତୁମ ଘରେ ତୁମକୁ ଅନେକ ନାମରେ ଡାକୁଛନ୍ତି, ଠିକ୍ ସେଇଭଳି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସ୍ତ୍ରୀଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ବିବାହ ପରେ ତାଙ୍କର ଶିକ୍ଷାକୁ ସେ ସେତିକିରେ ସମାପ୍ତ କରିଦେଇନଥିଲେ। ଏ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଉଚ୍ଚ ଶିକ୍ଷା ପାଇଁ 1888 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। ଉଚ୍ଚ ଶିକ୍ଷା କ'ଣ? ବାରିଷ୍ଟରୀ ପଢ଼ିବା ପାଇଁ। ତୁମେ ଯେପରି ଦଶମ ପରେ +2, +3, PG ବା MA, PhD, ଏସବୁ ବିଭିନ୍ନ କୋର୍ସ ଅଛି। କିଏ ଇଞ୍ଜିନିୟରିଂ କୋର୍ସ ବା ମେଡ଼ିକାଲ ଲାଇନରେ ଯିବ। ଠିକ୍ ସେଇଭଳି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ବାରିଷ୍ଟରୀ ପଢ଼ିବା। ତେଣୁ ସେ 1888 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। ପିଲାମାନେ, ମନରେ ପ୍ରଶ୍ନ ଆସେ, ଇଂଲଣ୍ଡ ଯାତ୍ରା କାହିଁକି? ଆମ ଭାରତରେ ସେ ସମୟରେ ଭଲ ଆଇନ ପଢ଼ିବା ପାଇଁ ବିଶ୍ୱବିଦ୍ୟାଳୟ ବା କଲେଜ ନଥିଲା କି? ନା ପିଲାମାନେ, ସେ ସମୟରେ ଆଇନ ପଢ଼ିବା ପାଇଁ ଭାରତରେ ଭଲ ଶିକ୍ଷାନୁଷ୍ଠାନ ନଥିଲା।
ତେଣୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଗସ୍ତ କରିଥିଲେ। ତାଙ୍କର ପାଠପଢ଼ା ସରିଯାଇଥିଲା 1891 ମସିହାରେ। ତାପରେ ସେ ଆମ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ସେ କ'ଣ କରିଥିବେ? ଯେହେତୁ ସେ ବାରିଷ୍ଟରୀ ପଢ଼ିଛନ୍ତି, ନିଶ୍ଚିନ୍ତ ଭାବରେ ଆମ ଦେଶରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଥିବେ। କେବେ ଆରମ୍ଭ କଲେ, ଚାଲ ଦେଖିନେବା। 1891 ମସିହାରେ ରାଜକୋଟ ଓ ବମ୍ବେ ଠାରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ରାଜକୋଟ ଓ ବମ୍ବେ ଦୁଇଟି ସ୍ଥାନରେ ସେ ଓକିଲ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପିଲାମାନେ, ଏ ଯେତେବେଳେ ସେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରୁଥିଲେ, ସେ ସମୟରେ ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେବା ପାଇଁ ଗୋଟିଏ ଘଟଣା ଘଟିଥିଲା। ତାହା ଥିଲା ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ। କ'ଣ ଦକ୍ଷିଣ ଆଫ୍ରିକା ଗସ୍ତ, ଚାଲ ଟିକେ ଆଲୋଚନା କରିବା। ଦାଦା ଅବଦୁଲ୍ଲା ନାମକ ମୁସଲମାନ ବ୍ୟବସାୟୀଙ୍କର ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ଅର୍ଥାତ୍ ଦାଦା ଅବଦୁଲ୍ଲା ନାମକ ଜଣେ ମୁସଲମାନ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ବ୍ୟବସାୟ କରୁଥିଲେ, ତାଙ୍କର ଗୋଟିଏ କେସ୍ ମୋକଦ୍ଦମା ଦକ୍ଷିଣ ଆଫ୍ରିକାର ନ୍ୟାୟାଳୟରେ ରହିଥିଲା। ତେଣୁ ଦାଦା ଅବଦୁଲ୍ଲା ଗାନ୍ଧିଜୀଙ୍କୁ ନିଜର କେସ୍ ବା ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଡକାଇଥିଲେ, ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ। ପିଲାମାନେ, ଗାନ୍ଧିଜୀ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତ କଲେ ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ। ସେଠାରେ ଗୋଟିଏ ଘୃଣ ବର୍ଣ୍ଣବୈଷମ୍ୟ ନୀତି ଥିଲା। କ'ଣ ଘୃଣ ବର୍ଣ୍ଣବୈଷମ୍ୟ ନୀତି? କଳା ଗୋରା ଭେଦଭାବ। ସେଠାରେ ବସବାସ କରୁଥିବା ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ପ୍ରତ୍ୟେକ ଭାରତୀୟଙ୍କୁ କୃଷ୍ଣକାୟ କହି ଆକ୍ଷେପ କରୁଥିଲେ। ଚାଲ ଟିକେ ଆଲୋଚନା କରିବା ସେଇ ଘୃଣ ବର୍ଣ୍ଣବୈଷମ୍ୟ ନୀତି କ'ଣ। ସେଠାରେ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ଯେତେକ ଭାରତୀୟ ଦକ୍ଷିଣ ଆଫ୍ରିକାରେ ବସତି ସ୍ଥାପନ କରୁଥିଲେ, ବାଣିଜ୍ୟ ବ୍ୟବସାୟ କରୁଥିଲେ ବା ଯେକୌଣସି କାମ କରୁଥିଲେ, ତାଙ୍କର ଭୋଟଦାନର ଅଧିକାର ନଥିଲା। ସେମାନେ ଭୋଟ ଦେଇପାରିବେନି। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ନିର୍ବାଚନ କର ମାନେ ଭୋଟ ଦେବା ପାଇଁ ସେ କ'ଣ ଦେବେ? ନିର୍ବାଚନ କର ଦେବେ, ଟ୍ୟାକ୍ସ ଦେବେ ସବୁ। ବସତି ସ୍ଥାପନ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ମାନ ଉଦ୍ଦିଷ୍ଟ କରାଯାଇଥିଲା। ଯେଉଁ ସ୍ଥାନରେ କେହି ମଣିଷ ବସବାସ କରିପାରିବେ ନାହିଁ, ସେଇଭଳିଆ ଜାଗା, ଅସ୍ୱାସ୍ଥ୍ୟକର ପରିବେଶ, ସନ୍ତସନ୍ତିଆ ଜାଗା, ଘଞ୍ଚ ବଣ ଜଙ୍ଗଲ, ପାହାଡ଼ ପର୍ବତ, ଏଇଭଳି ସ୍ଥାନମାନଙ୍କରେ ଭାରତୀୟମାନେ ରହିବା ପାଇଁ ବସତି ସ୍ଥାପନ ପାଇଁ ତାଙ୍କୁ ସବୁ ଜାଗା ଦିଆଯାଉଥିଲା। କେବଳ ସେତିକି ନୁହେଁ, ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟ ବ୍ୟବସାୟୀ ଥିଲେ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଏଇ ଯେଉଁ ଶ୍ୱେତାଙ୍ଗମାନେ କୁଲି କହିକି ସମ୍ବୋଧନ କରୁଥିଲେ। ଆଚ୍ଛା ପିଲାମାନେ, ଯଦି ତୁମେ ସେଇ ସମୟରେ ଦକ୍ଷିଣ ଆଫ୍ରିକାରେ ଥାଆନ୍ତ, ତାହେଲେ ତୁମ ଭିତରେ କ'ଣ ବିଦ୍ରୋହର ସ୍ୱର ସୃଷ୍ଟି ହୋଇନଥାନ୍ତା କି? ସେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ସମସ୍ତଙ୍କୁ କୁଲି କହି ଚିଡ଼ଉଥିଲେ, କୁଲି ବୋଲି ସମ୍ବୋଧନ କରୁଥିଲେ। କେବଳ ସେତିକି ନୁହେଁ, ରାତି 9ଟା ପରେ ସେମାନେ ଘରୁ ବାହାରକୁ ବାହାରି ପାରୁନଥିଲେ। ରାତି 9ଟା ହେଇଗଲେ କୌଣସି ଭାରତୀୟ ଘରୁ ବାହାରି ରାସ୍ତାକୁ ଯାଇପାରିବେ ନାହିଁ। କେବଳ ସେତିକି ନୁହେଁ, ଜନସାଧାରଣ ମାନଙ୍କର ପାଦ ଚଲା ରାସ୍ତା ସେମାନେ ବ୍ୟବହାର କରିପାରିବେ ନାହିଁ। ମାନେ ଅତି ଘୃଣ ବର୍ଣ୍ଣବୈଷମ୍ୟ ନୀତି, ଯାହାକି ଅମାନବୀୟ ଅତ୍ୟାଚାର ଥିଲା। ସେମାନେ ଯେଉଁ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଯେଉଁ ସାଧାରଣ ଲୋକ, ଯେଉଁ ଫୁଟପାଥ ବା ସାଧାରଣ ଲୋକମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ସେମାନେ ଯାଇପାରୁନଥିଲେ। କେବଳ ସେତିକି ନୁହେଁ, ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ଯେଉଁ ଅଛି, ଫାର୍ଷ୍ଟ କ୍ଲାସ୍ ଏବଂ ସେକେଣ୍ଡ କ୍ଲାସ୍ ଯେଉଁ ବଗି ଅଛି, ସେଥିରେ ସେମାନେ ଯାତ୍ରା କରିପାରିବେ ନାହିଁ। କାରଣ ସେମାନେ ଥିଲେ କୃଷ୍ଣକାୟ। ଏଇ ଭାରତୀୟମାନଙ୍କୁ ଏଇ ଶ୍ୱେତାଙ୍ଗମାନେ ଘୃଣା କରୁଥିଲେ। ପିଲାମାନେ, ଗାନ୍ଧିଜୀ ମଧ୍ୟ ଏଇ ଘୃଣ ବର୍ଣ୍ଣବୈଷମ୍ୟ ନୀତିର ଶିକାର ହେଇଥିଲେ। ଗାନ୍ଧୀଙ୍କୁ ସମସ୍ତ ହୋଟେଲ ରହିବା ପାଇଁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଉଦାହରଣ ସ୍ୱରୂପ, ମୁଁ ଏବେ ଯିବି ଦକ୍ଷିଣ ଆଫ୍ରିକା କୌଣସି ମୋକଦ୍ଦମା ଲଢ଼ିବା ପାଇଁ କି ବ୍ୟବସାୟ କରିବା ପାଇଁ, କିନ୍ତୁ ସେଠାରେ ସମସ୍ତ ହୋଟେଲ ମୋତେ ରହିବା ପାଇଁ ମନା କରିଦେଇଥିଲେ। ଗାନ୍ଧୀଙ୍କ କ୍ଷେତ୍ରରେ ସେୟା ହେଇଥିଲା। ଗାନ୍ଧୀଙ୍କୁ କୌଣସି ହୋଟେଲ ରହିବା ପାଇଁ କୋଠରୀ ଦେଇନଥିଲେ। ତାଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ିଦେବା ପାଇଁ କୁହାଯାଇଥିଲା। ଗାନ୍ଧିଜୀ ପଗଡ଼ି ପିନ୍ଧୁଥିଲେ। ଯେହେତୁ ସେ ଥିଲେ ଜଣେ କୃଷ୍ଣକାୟ ଭାରତୀୟ, ତେଣୁ ଶ୍ୱେତାଙ୍ଗମାନେ ତାଙ୍କୁ ପଗଡ଼ି ଖୋଲି ମୋକଦ୍ଦମା ଲଢ଼ିବା ପାଇଁ ବାଧ୍ୟ କରିଥିଲେ। ଯେତେବେଳେ ଗାନ୍ଧିଜୀ ରେଳଗାଡ଼ିରେ ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ, ସେ ତ ଜାଣିନଥିଲେ ଏଇ ନିୟମ ବିଷୟରେ। ସେ ଯେତେବେଳେ ପ୍ରଥମ ଶ୍ରେଣୀରେ ଯାଉଥିଲେ, ଜଣେ ଶ୍ୱେତାଙ୍ଗ ସହଯାତ୍ରୀଙ୍କର ଅଭିଯୋଗରେ ତାଙ୍କୁ ଉକ୍ତ ରେଳ କୋଠରୀରୁ ଧକ୍କା ମାରି ବାହାର କରିଦିଆଯାଇଥିଲା। ଗାନ୍ଧିଜୀ ନିଜର ଆତ୍ମଜୀବନୀରେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି, ଯେମିତି ସେ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଶ୍ରେଣୀ ଟିକେଟରେ ରେଳଯାତ୍ରା କରୁଥିଲେ, ତାଙ୍କୁ ଧକ୍କା ମାରି ମଧ୍ୟ ବାହାର କରିଦିଆଯାଇଥିଲା। ପିଲାମାନେ, ସେ ବିଷୟରେ ଆମେ ଗୋଟେ ଭିଡ଼ିଓଟିଏ ଦେଖିବା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତର ସମୟର। ଦେଖ ପିଲାମାନେ, ଗାନ୍ଧିଜୀ ଆମର ଟ୍ରେନର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଛନ୍ତି। ଆମେ ଦେଖିବା କିପରି ତାଙ୍କ ସହିତ ଶ୍ୱେତାଙ୍ଗମାନେ ଦୁର୍ବ୍ୟବହାର କରୁଛନ୍ତି। ଟିକେ ଭିଡ଼ିଓକୁ ଭଲ ଭାବରେ ଦେଖ।
Well, Bingham, do you think about her? No, neither do I. But this man here is business and business as you know
ପିଲାମାନେ ଦେଖ, ଜଣେ ଶ୍ୱେତାଙ୍ଗ ସହଯାତ୍ରୀ ବର୍ତ୍ତମାନ ଟିଟିଙ୍କୁ ଅଭିଯୋଗ କଲେଣି ଏବଂ ତାଙ୍କୁ ପ୍ରଶ୍ନ ପଚରାଯାଉଛି କେତେ ଦିନ ଧରି ସେ ଦକ୍ଷିଣ ଆଫ୍ରିକାରେ ଅଛନ୍ତି। ଏବଂ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଟିଟି କୁଲି ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି ଏବଂ ଗାନ୍ଧିଜୀ ନିଜ ପାଖରେ ପ୍ରଥମ ଶ୍ରେଣୀର ଟିକେଟ ଅଛି ବୋଲି ସେ ଦେଖାଉଛନ୍ତି।
I really don't cover the journeys in South Africa. Just where you belong.
ଏବଂ ଗାନ୍ଧୀଙ୍କ ସହିତ ଟିଟିଙ୍କର ଯୁକ୍ତିତର୍କ ହେଉଛି। ପିଲାମାନେ, ତୁମେ ଦେଖ ଏଇ ଭିଡ଼ିଓଟିକୁ।
What a big
ନିଜର ପରିଚୟ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ନିଜେ ଜଣେ ଓକିଲ ବୋଲି ମଧ୍ୟ ପରିଚୟ ଦେଇସାରିଲେଣି।
Sir, I was born at the bar in London and enrolled as a High Court counsel. I am, therefore, an attorney. And since I am, in your eyes, coloured, I think we can
ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି। ଯେହେତୁ ଗାନ୍ଧୀ ଜଣେ କୃଷ୍ଣକାୟ ଏବଂ ସେ ପ୍ରଥମ ଶ୍ରେଣୀ ଟିକେଟ ରଖି ରେଳଯାତ୍ରା କରୁଛନ୍ତି, ଟିଟି ତାଙ୍କୁ ଧକ୍କା ମାରି ବାହାର କରିଦେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଦେଖ ପିଲାମାନେ, ନେକ୍ସଟ ଷ୍ଟେସନରେ ଗାନ୍ଧୀଙ୍କ ପ୍ରତି କିଭଳି ସେମାନେ ବ୍ୟବହାର କରୁଛନ୍ତି। ତାଙ୍କର ଜିନିଷପତ୍ର ଏବଂ ତାଙ୍କୁ ଧକ୍କା ମାରି ଶ୍ୱେତାଙ୍ଗ, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ଟିଟି କିପରି ତାଙ୍କୁ ଟ୍ରେନରୁ ଫୋପାଡ଼ି ଦେଉଛନ୍ତି ବାହାରକୁ। ପିଲାମାନେ, ଏହା ଥିଲା ଗାନ୍ଧୀଙ୍କ ପ୍ରତି ଅମାନବୀୟ ଅତ୍ୟାଚାର। ପିଲାମାନେ, ଗାନ୍ଧୀଜୀ ଯେତେବେଳେ ନିଜେ ବର୍ଣ୍ଣ ବୈଷମ୍ୟ ନୀତିର ଶିକାର ହେଲେ, ସେ ଚୁପ୍ ହେଇ ରହିପାରିବେ କି ନା? ଯଦି କେହି ସାଧାରଣ ମଣିଷ ହେଇଥାନ୍ତେ, ତାହେଲେ ସେ ଚୁପ୍ ହେଇ ସେ ଅତ୍ୟାଚାର ସହିଯାଇଥାନ୍ତେ। କିନ୍ତୁ ଗାନ୍ଧୀ ଥିଲେ ଜଣେ ଭିନ୍ନ ମଣିଷ। ସେ କ'ଣ କଲେ? 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ନାଟାଲ ଭାରତୀୟ କଂଗ୍ରେସ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଦକ୍ଷିଣ ଆଫ୍ରିକାରେ ଯେତେକ ସବୁ ଭାରତୀୟମାନେ ଅଛନ୍ତି, ସମସ୍ତଙ୍କୁ ଗୋଟିଏ ଛତ୍ର ଛାୟା ତଳକୁ ଆଣିବା, ତାଙ୍କ ଭିତରେ ଏକତା ଭାବ ସୃଷ୍ଟି କରିବା ଏବଂ ଘୃଣ୍ୟ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସେଥିପାଇଁ ସେ କ'ଣ କଲେ? ଗାନ୍ଧୀଙ୍କ ଦ୍ୱାରା ଇଣ୍ଡିଆନ୍ ଓପିନିଅନ ନାମକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରାଗଲା। ଇଣ୍ଡିଆନ୍ ଓପିନିଅନ ତୁମେ ଦେଖୁଛ ଗୋଟିଏ ଫଟୋଚିତ୍ର। ମୋହନଦାସ କରମଚାନ୍ଦ ଗାନ୍ଧୀ ଏଇ ଘୃଣ୍ୟ ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଗୋଟିଏ ଜନସଚେତନତା, ଜନଜାଗରଣ ସୃଷ୍ଟି କରିବା ପାଇଁ ଇଣ୍ଡିଆନ୍ ଓପିନିଅନକୁ ବ୍ୟବହାର କରିଥିଲେ ଏବଂ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଦଳ ଗଠନ କରି, ତାର ଅନୁଷ୍ଠାନ ଗଠନ କରି ସମସ୍ତ ଭାରତୀୟଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିଥିଲେ। ପିଲାମାନେ, ସେ ସମୟରେ ପ୍ରଥମ ଥର ପାଇଁ ମୋହନଦାସ କରମଚାନ୍ଦ ଗାନ୍ଧୀ ସତ୍ୟାଗ୍ରହକୁ ପ୍ରୟୋଗ କରିଥିଲେ। ଏହି ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ, ଏହା ସତ୍ୟ ପ୍ରତି ଆଗ୍ରହ, ଅହିଂସା ନୀତି। ଏହି କୃଷ୍ଣକାୟ ମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଶ୍ୱେତାଙ୍ଗମାନଙ୍କ ଦ୍ୱାରା, ତା ପ୍ରତିବାଦ କରିବା ପାଇଁ ସତ୍ୟାଗ୍ରହ ରୂପକ ଅସ୍ତ୍ରକୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଆପଣେଇ ନେଇଥିଲେ। ପିଲାମାନେ, ସେ ସମୟରେ ଏକ ଘଟଣା ଘଟିଥିଲା ଦକ୍ଷିଣ ଆଫ୍ରିକାରେ। କ'ଣ? 1906 ମସିହାରେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାରଙ୍କ ଦ୍ୱାରା ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରାଯାଇଥିଲା। ଅଙ୍ଗୁଳି ଛାପ ଆଇନ, ଅଙ୍ଗୁଳି ଛାପ ଆଇନ କ'ଣ? ପ୍ରତ୍ୟେକ କୃଷ୍ଣକାୟ, ପ୍ରତ୍ୟେକ ଭାରତୀୟମାନେ ନିଜ ସାଥିରେ 10ଟି ଆଙ୍ଗୁଳି ଛାପ ଚିହ୍ନ ଥିବା ଗୋଟେ ପରିଚୟ ପ୍ରମାଣପତ୍ର ଧରିବେ ପାଖରେ। ଉଦାହରଣ ନେଇପାରିବା, ମୁଁ ମନେକର ଜଣେ ଭାରତୀୟ, ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ରହୁଛି। ଦକ୍ଷିଣ ଆଫ୍ରିକା ସରକାର ଘୋଷଣା କଲେ 1906 ମସିହାରେ ଅଙ୍ଗୁଳି ଛାପ ଆଇନ। ତେଣୁ ସେହି ଆଇନ ଅନୁସାରେ ସେଇ ପରିଚୟ ପତ୍ରରେ ମୋ ନାଁ ରହିବ। ସପୋଜ ମୋ ନାଁ ରହିଲା ଦୀପକ କୁମାର ଲେଙ୍କା, ବାପାଙ୍କ ନାଁ ରହିବ, ବାସସ୍ଥାନର ପ୍ରମାଣପତ୍ର ରହିବ, ତା ସହିତ ମୋର ଯେଉଁ 10ଟି ଅଙ୍ଗୁଳି ଅଛି ସେଇ ଚିହ୍ନ ରହିବ ସେଇ ପରିଚୟ ପ୍ରମାଣପତ୍ରରେ। କେବଳ ସେତିକି ନୁହେଁ, ସେଇ ପରିଚୟ ପ୍ରମାଣପତ୍ର ମୁଁ ପ୍ରତ୍ୟେକ ସ୍ଥାନକୁ ନେଇ ଯିବା ପାଇଁ ବାଧ୍ୟ। ଉଦାହରଣ, ମୁଁ ସକାଳେ ମାର୍କେଟ ଯିବି ପରିବା କିଣିବା ପାଇଁ, ସେଇ ପରିଚୟ ପ୍ରମାଣପତ୍ର ନେବି। ଯଦି ମୁଁ କୌଣସି ଅଫିସ ଯିବି, ବ୍ୟବସାୟ ପାଇଁ ଯିବି, ସେଇ ପରିଚୟ ପ୍ରମାଣପତ୍ର ନେଇକି ଯିବି। ମନ୍ଦିର ଯଦି ଯିବି, ମସଜିଦ ଯଦି ଯିବି, ଚର୍ଚ୍ଚ ଯଦି ଯିବି, ଯେକୌଣସି ସ୍ଥାନକୁ ଯିବି, ବୁଲିବା ପାଇଁ ଯିବି, ଖେଳିବା ପାଇଁ ଯିବି, ପ୍ରତ୍ୟେକ କ୍ଷେତ୍ରରେ ମୋର ସେଇ ପରିଚୟ ପତ୍ର ମୋ ସାଥିରେ ବହନ କରିବା ପାଇଁ ବାଧ୍ୟ। କେବଳ ସେତିକି ନୁହେଁ, ଦକ୍ଷିଣ ଆଫ୍ରିକାର ସରକାରଙ୍କୁ, ତାର ପୋଲିସ ପ୍ରଶାସନଙ୍କୁ ମୁଁ ମୋର ପରିଚୟ ପତ୍ର ଦେଖେଇବି। ତା ଛଡ଼ା ଯଦି କେହି ଶ୍ୱେତାଙ୍ଗ ବ୍ୟକ୍ତି ମୋତେ ମୋର ପରିଚୟ ମାଗେ, ତାହେଲେ ମୁଁ ମୋ ପରିଚୟ ପାଟିରେ ଦେବିନି, ସେଇ ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ରକୁ ମୁଁ ତାଙ୍କୁ ଦେଖେଇବା ପାଇଁ ବାଧ୍ୟ। ଏହା ବିରୁଦ୍ଧରେ ମୋହନଦାସ କରମଚାନ୍ଦ ଗାନ୍ଧୀ ପ୍ରତିବାଦ କରିବା ଆରମ୍ଭ କଲେ। ଫଳରେ ସେ କ'ଣ କଲେ? ଯେତେ ପୂର୍ବରୁ ଆମେ ଆଲୋଚନା କରିଛେ, ଇଣ୍ଡିଆନ୍ ଓପିନିଅନ୍ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେଇ ଇଣ୍ଡିଆନ୍ ଓପିନିଅନ୍ ମାଧ୍ୟମରେ ଜନସଚେତନତା ସୃଷ୍ଟି କଲେ ଦକ୍ଷିଣ ଆଫ୍ରିକାରେ। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାର ସାଧାରଣ ଜନତା, ସେଠାରେ ବସବାସ କରୁଥିବା ଭାରତୀୟ ତଥା କୃଷ୍ଣକାୟମାନେ ସମର୍ଥନ ଜଣାଇଥିଲେ, ଯାହାଫଳରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ନେତୃତ୍ୱରେ ଜୋହାନ୍ସବର୍ଗର, ଦକ୍ଷିଣ ଆଫ୍ରିକାର ଗୋଟେ ଜୋହାନ୍ସବର୍ଗ, ସେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଗୋଟେ ଅଛି, ସେଠାରେ ସମସ୍ତେ ଏକାଠି ହେଇଥିଲେ ଏବଂ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ଭୟଭୀତ ହୋଇ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଗିରଫ କରିଥିଲେ ଏବଂ ଜୋହାନ୍ସବର୍ଗ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିଥିଲେ। କିନ୍ତୁ ଗାନ୍ଧିଜୀଙ୍କର ପ୍ରଭାବ ଏତେ ଥିଲା, ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ସମସ୍ତ ଭାରତୀୟମାନେ, ସମସ୍ତ କୃଷ୍ଣକାୟମାନେ ଏକଜୁଟ ହୋଇ ବିଦ୍ରୋହ କରିବା ଆରମ୍ଭ କଲେ ସତ୍ୟ ଓ ଅହିଂସା ନୀତିରେ, ଯାହାଫଳରେ ଦକ୍ଷିଣ ଆଫ୍ରିକା ସରକାର ଭୟଭୀତ ହୋଇଗଲେ, ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ ଏବଂ ଯେଉଁ ଅଙ୍ଗୁଳି ଛାପ ଆଇନ 1906 ମସିହାରେ ସେ ପ୍ରଣୟନ କରିଥିଲେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର, ତାକୁ ସେ ପ୍ରତ୍ୟାହାର କରିନେଲେ। ଅର୍ଥାତ୍ ଦକ୍ଷିଣ ଆଫ୍ରିକାରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଏହା ଥିଲା ପ୍ରଥମ ବିଜୟ ସତ୍ୟ ଓ ଅହିଂସା ନୀତି ମାଧ୍ୟମରେ। ପିଲାମାନେ, ଆଉ ଗୋଟିଏ ଘଟଣା ଘଟିଥିଲା ପରେ କ'ଣ? ଦେଶାନ୍ତର ଗମନ ନିଷେଧ ଆଇନ ସେ ପ୍ରଣୟନ କରିଥିଲେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର, ଦେଶାନ୍ତର ଗମନ ନିଷେଧ ଆଇନ। ଏହାକୁ ମୋହନଦାସ କରମଚାନ୍ଦ ଗାନ୍ଧୀ ବିରୋଧ କରିଥିଲେ, କାରଣ ଏହା ମାଧ୍ୟମରେ ଦକ୍ଷିଣ ଆଫ୍ରିକା ସରକାର ଯାହାକୁ ଚାହିଁବେ ତାକୁ ଦେଶରୁ ବାହାର କରିପାରିବେ, ତାଙ୍କର ବିନାନୁମତିରେ କେହି ଦେଶ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହା କେବଳ କୃଷ୍ଣକାୟମାନଙ୍କୁ ଲକ୍ଷ୍ୟ କରି ଏହି ଆଇନ ପ୍ରଣୟନ କରାଯାଇଥିଲା। ତେଣୁ ମୋହନଦାସ କରମଚାନ୍ଦ ଗାନ୍ଧୀ ଏହା ବିରୁଦ୍ଧରେ ମଧ୍ୟ ସତ୍ୟାଗ୍ରହ ଆରମ୍ଭ କରିଦେଇଥିଲେ। 1908 ମସିହାରେ ଏହି ଆଇନକୁ ପ୍ରତିବାଦ କରିବା ପାଇଁ ଗାନ୍ଧିଜୀ ଟ୍ରାନ୍ସଭାଲ ଗମନ କରିଥିଲେ। ଦକ୍ଷିଣ ଆଫ୍ରିକାର ଟ୍ରାନ୍ସଭାଲକୁ ସେ ଯାଇଥିଲେ। ଯେତେବେଳେ ଟ୍ରାନ୍ସଭାଲ ଗାନ୍ଧିଜୀ ଗଲେ, ଟ୍ରାନ୍ସଭାଲରେ ମଧ୍ୟ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଗିରଫ କରାଗଲା। କିନ୍ତୁ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର ଗାନ୍ଧିଜୀଙ୍କର ଯେଉଁ ଜନସମର୍ଥନ ଥିଲା ଗାନ୍ଧିଜୀଙ୍କର ପ୍ରତି, ସେଥିରେ ଭୟଭୀତ ହୋଇ ଗାନ୍ଧିଜୀଙ୍କୁ ମଧ୍ୟ ମୁକ୍ତ କରିଦେଇଥିଲେ। ଏହାପରେ ପୁଣି କ'ଣ ଘଟିଲା ପିଲାମାନେ? 1913 ମାର୍ଚ୍ଚ 14, ୟାକୁ ଟିକେ ମନେ ରଖିବା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଖ୍ରୀଷ୍ଟିଆନ ରୀତିନୀତି ବିନା ହୋଇଥିବା ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ଯେଉଁ ବାହାଘର, ଯେଉଁ ବିବାହ ଖ୍ରୀଷ୍ଟିଆନ ରୀତିନୀତିରେ ହୋଇନଥିବ, ତାହା ଅବୈଧ। ପିଲାମାନେ, ପ୍ରତ୍ୟେକ ଦେଶରେ ବିଭିନ୍ନ ଧର୍ମ, ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେମାନେ ନିଜ ରୀତିନୀତି, ଧର୍ମ ମତ ଅନୁସାରେ ବିବାହ କରିଥାନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକା ସରକାର ଘୋଷଣା କଲେ 1913 ମାର୍ଚ୍ଚ 14ରେ, ଯଦି ଖ୍ରୀଷ୍ଟିଆନ ରୀତିନୀତିରେ ଯିଏ ବାହା ହେଇନାହିଁ, ତାହାର ବିବାହ ଅବୈଧ। ଉଦାହରଣ, ମୁଁ ହେଉଛି ଗୋଟେ ହିନ୍ଦୁ, ମୁଁ ହିନ୍ଦୁ ରୀତିନୀତିରେ ବିବାହ କରିଛି। ମୁଁ ହେଉଛି ଜଣେ ମୁସଲମାନ, ମୁଁ ମୁସଲମାନ ରୀତିନୀତିରେ ବିବାହ କରିଛି। କିନ୍ତୁ ଦକ୍ଷିଣ ଆଫ୍ରିକା ସରକାର ଏହାକୁ ଅବୈଧ ଘୋଷଣା କଲେ। ଗାନ୍ଧିଜୀ ସେଥିରେ ଚୁପ୍ ହେଇ ରହିବେ କି ନା? ପିଲାମାନେ, ପୂର୍ବ ଭଳି ଗାନ୍ଧିଜୀ ମଧ୍ୟ ସତ୍ୟାଗ୍ରହ ଆରମ୍ଭ କଲେ ଏବଂ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାରଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଥିଲେ ଏବଂ ଏହି କଳା ଆଇନକୁ ପ୍ରତ୍ୟାହାର କରିଥିଲେ ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର। ପିଲାମାନେ, ସେ ସମୟରେ ଦକ୍ଷିଣ ଆଫ୍ରିକାରେ ସ୍ୱେଚ୍ଛାଚାରୀ ଶାସକ ଥିଲେ ଜେନେରାଲ ସ୍ମଟ୍ସ। ନାଁଟି ଟିକେ ମନେ ରଖିବ। ଦକ୍ଷିଣ ଆଫ୍ରିକାର ସ୍ୱେଚ୍ଛାଚାରୀ ଶାସକ ଥିଲେ ଜେନେରାଲ ସ୍ମଟ୍ସ। ତାଙ୍କୁ ମୋହନଦାସ କରମଚାନ୍ଦ ଗାନ୍ଧୀ ନିଜର ସତ୍ୟ ଓ ଅହିଂସା ନୀତି ମାଧ୍ୟମରେ ପରାଜିତ କରିଥିଲେ, କୃଷ୍ଣକାୟମାନଙ୍କୁ ନ୍ୟାୟ ଦେଇଥିଲେ। ପିଲାମାନେ, ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର। ଦକ୍ଷିଣ ଆଫ୍ରିକାରେ ଥିଲାବେଳେ ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଇଏ ଥିଲା ଫଟୋଚିତ୍ର। ପିଲାମାନେ, ଏବେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ନିଜର କାର୍ଯ୍ୟ ସମାପ୍ତ କରିସାରିଲେ। ଦକ୍ଷିଣ ଆଫ୍ରିକାରେ କୃଷ୍ଣକାୟମାନଙ୍କୁ ନ୍ୟାୟ ଦେଲେ, ଘୃଣ୍ୟ ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସଫଳ ହେଲେ। ଏବେ ଗାନ୍ଧୀଙ୍କର ଭାରତ ପ୍ରତ୍ୟାବର୍ତ୍ତନ ବିଷୟରେ ଆଲୋଚନା ଆମେ କରିବା। ଗାନ୍ଧିଜୀ 1915 ଜାନୁଆରୀ 9ରେ ଭାରତକୁ ଫେରିଲେ। 1915 ଜାନୁଆରୀ 9 ଯେତେବେଳେ ଭାରତକୁ ଆସିଲେ, ସେ ଭାରତର ରାଜନୀତିରେ ଯୋଗ ଦେବା ପାଇଁ ଚାହିଁଲେ। ସେ ଗୋପାଳକୃଷ୍ଣ ଗୋଖଲେ, ତୁମେ ଫଟୋଚିତ୍ରଟିଏ ଦେଖିପାରୁଛ, ଇଏ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀ ଏ ଗୋପାଳକୃଷ୍ଣ ଗୋଖଲେଙ୍କୁ ନିଜର ରାଜନୈତିକ ଗୁରୁ ଭାବରେ ସ୍ୱୀକାର କରିଥିଲେ। ଏଇ ଗୋପାଳକୃଷ୍ଣ ଗୋଖଲେ, ଗୋପାଳକୃଷ୍ଣ ଗୋଖଲେଙ୍କର ପରାମର୍ଶରେ ଗାନ୍ଧିଜୀ ସକ୍ରିୟ ରାଜନୀତିରେ ଯୋଗ ନ ଦେଇ ବିଭିନ୍ନ ଲୋକମାନଙ୍କର ରାଜନୈତିକ ମନୋଭାବକୁ ଲକ୍ଷ୍ୟ କଲେ। ପିଲାମାନେ, ଏହାପରେ କ'ଣ ହେଲା, ଚାଲ ଆମେ ଟିକେ କ୍ରମାନ୍ୱୟରେ ଆଲୋଚନା କରିବା। ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଏତେ ଯେଉଁ ସଫଳତା ପାଇଲେ, ସେଥିପାଇଁ ତୁମେ ଦେଖିପାରୁଛ ଗୋଟେ ଫଟୋଚିତ୍ର, ରବୀନ୍ଦ୍ରନାଥ ଠାକୁର, ଆମର ନୋବେଲ ପୁରସ୍କାର ବିଜେତା, ଗୀତାଞ୍ଜଳି ପାଇଁ ଯେ ନୋବେଲ ପୁରସ୍କାର ପାଇଥିଲେ, ସେ ଦକ୍ଷିଣ ଆଫ୍ରିକାର ଯେଉଁ ମହାନ ନୀତି, ସେଥିପାଇଁ ଗାନ୍ଧୀଙ୍କୁ ସେ ମହାତ୍ମା ଉପାଧି ଦେଇଥିଲେ। ଆମେ ସମସ୍ତେ କହୁଛେ ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ ବୋଲି ସମସ୍ତେ ଜାଣୁଛେ। ତାଙ୍କୁ ଏଇ ଉପାଧି ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। କାରଣ ଦକ୍ଷିଣ ଆଫ୍ରିକାରେ ସେ ଯେଉଁ ସଫଳତା ପାଇଲେ, ଏହା ଛୋଟିଆ ସଫଳତା ନୁହେଁ। ଅନ୍ୟ ଯେଉଁ ସାଧାରଣ ମଣିଷଟିଏ ହେଇଥାନ୍ତା, ତାହେଲେ ସେ ଯେଉଁ କୃଷ୍ଣକାୟ ପ୍ରତି ଯେଉଁ ଅମାନବୀୟ ଅତ୍ୟାଚାର ହେଉଛି, ସେଥିପାଇଁ ସେ ଆଖି ବନ୍ଦ କରିଦେଇଥାନ୍ତା। ସିଏ ତ ଯାଇଥିଲେ ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମା ଲଢ଼ିବା ପାଇଁ, ମୋକଦ୍ଦମା ଲଢ଼ିଥାନ୍ତେ, ଚୁପଚାପ ଭାରତକୁ ଫେରି ଆସିଥାନ୍ତେ। କିନ୍ତୁ ସେଠାରେ ସେ ସ୍ୱର ଉତ୍ତୋଳନ କରିଥିଲେ ସତ୍ୟ ଓ ଅହିଂସା ନୀତି ମାଧ୍ୟମରେ। ତେଣୁ ପ୍ରକୃତରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଉପାଧି ପାଇବାକୁ ସମ୍ପୂର୍ଣ୍ଣ ହକଦାର ଥିଲେ। ପିଲାମାନେ, ଭାରତ ଫେରି ସାରିଲା ପରେ 1916ରେ ଅହମ୍ମଦାବାଦ ନିକଟରେ ଯେଉଁ ଅଛି ସାବରମତୀ ନଦୀ, ସେଇ ସାବରମତୀ ନଦୀ କୂଳରେ ନିଜର ଗୋଟେ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ତୁମେ ତା ବିଷୟରେ ଭଲ ଭାବରେ ଜାଣିଛ। ଏହାପରେ କ'ଣ କଲେ? 1917ରେ ଇଂରେଜ ଉପନିବେଶ ପାଇଁ ଭାରତୀୟମାନଙ୍କର ଯେଉଁ ନିଯୁକ୍ତି ହେଉଥିଲା, ଭାରତୀୟମାନଙ୍କର ଯେଉଁ ନିଯୁକ୍ତି କ'ଣ ଇଂରେଜ ଉପନିବେଶ ପାଇଁ, ଯେମିତି ଭାରତ ଗୋଟିଏ ଥିଲା ଇଂରେଜମାନଙ୍କ ଉପନିବେଶ। ଉପନିବେଶ ମାନେ ସେମାନେ ଆସୁଥିଲେ ବିଦେଶସ୍ଥ ଆବାସ, ଆକ୍ଷରିକ ଅର୍ଥରେ ଉପନିବେଶର ଅର୍ଥ। ସେମାନେ ଭାରତକୁ ଆସିଥିଲେ ବାଣିଜ୍ୟ ବ୍ୟବସାୟ ପାଇଁ, ଟୋଟାଲ ଅକ୍ତିଆର କଲେ, ନିଜର ମାତୃଦେଶର ଲାଭ ପାଇଁ ସେମାନେ କାମ କରୁଥିଲେ। ସେମିତି ଭାରତ ପରି ଅନ୍ୟ କେତେ ଗୁଡ଼ିଏ ଉପନିବେଶ ଥିଲା। ତେଣୁ 1917ରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ କହିଲେ ଯେ ଇଂରେଜ ସରକାରଙ୍କୁ ଭାରତୀୟମାନଙ୍କୁ ଆଉ ସେଠି ନିଯୁକ୍ତି କରା ନଯାଉ, ଭାରତୀୟମାନଙ୍କୁ କୌଣସି ଇଂରେଜ ଉପନିବେଶରେ ନିଯୁକ୍ତି କରାଯିବ ନାହିଁ। ତେଣୁ ଇଂରେଜ ସରକାର ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଏହି ପରାମର୍ଶକୁ ମାନିଥିଲେ ଏବଂ ଗାନ୍ଧିଜୀ ମଧ୍ୟ ଏଥିରେ ସଫଳ ହେଇଥିଲେ। ପିଲାମାନେ, ଗାନ୍ଧିଜୀଙ୍କର ପ୍ରଥମ ସଂଗଠିତ ଆନ୍ଦୋଳନ ଆରମ୍ଭ ହୋଇଥିଲା ଭାରତରେ, ତାହା ଥିଲା ଚମ୍ପାରନ ଆନ୍ଦୋଳନ। ଟିକେ ଆଲୋଚନା କରିବା ଚମ୍ପାରନ ଆନ୍ଦୋଳନ କ'ଣ। ଚମ୍ପାରନ ହେଉଛି ବିହାରର ଚମ୍ପାରନ ଜିଲ୍ଲା। ଏଇ ଯେଉଁ ଚମ୍ପାରନ ଆନ୍ଦୋଳନ ଆମେ ପଢ଼ିବା, ସେଇ ଚମ୍ପାରନ ଆନ୍ଦୋଳନ ହେବ ବିହାରର ଗୋଟେ ଚମ୍ପାରନ ଜିଲ୍ଲା। ସେଠି କ'ଣ ହୋଇଥିଲା? ସେଠି ଗୋଟେ ଥିଲା ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା ପାଇଁ ଚମ୍ପାରନ ଆନ୍ଦୋଳନ ହୋଇଥିଲା। ପ୍ରଥମେ ବୁଝିନେବା ତିନି କାଠିଆ ବ୍ୟବସ୍ଥା କ'ଣ। ତିନି କାଠିଆ ବ୍ୟବସ୍ଥା ମାନେ ଏଇ ବିହାରର ଚମ୍ପାରନ ଜିଲ୍ଲାରେ ଜମିର 20 ଭାଗରୁ 3 ଭାଗ ନୀଳ ଚାଷ ପାଇଁ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା। ଗୋଟିଏ ଚାଷୀର 20 ଭାଗ ଚାଷ ଜମି, ମୁଁ ହେଲି ଗୋଟିଏ ଚାଷୀ, ମୋର ଯେଉଁ 20 ଭାଗ ଚାଷ ଜମି ଅଛି ସେଥିରୁ 3 ଭାଗ ବାଧ୍ୟତାମୂଳକ ଭାବରେ ମୁଁ କ'ଣ କରିବି? ନୀଳ ଚାଷ କରିବି। ଆମେ ଯେଉଁ କହୁଛେ ଇଣ୍ଡିଗୋ, ନୀଳ ଚାଷ କରିବି ଏବଂ ନିର୍ଦ୍ଦିଷ୍ଟ ଦରରେ ଇଂରେଜମାନେ ସେମାନଙ୍କଠୁ କିଣିବେ। ଏହାକୁ କୁହାଯାଉଥିଲା ତିନି କାଠିଆ ବ୍ୟବସ୍ଥା। ପିଲାମାନେ, ଏହା ଚାଷୀମାନଙ୍କ ଉପରେ ଗୋଟେ ଅତ୍ୟାଚାର ନୁହେଁ କି? ଉଦାହରଣ, ମୋର 20 ଭାଗର ଯେଉଁ 3 ଭାଗ ଚାଷ ଜମି ଅଛି, ସେଇ ଚାଷ ଜମି ଧାନ ଚାଷ ପାଇଁ ଉଦ୍ଦିଷ୍ଟ। ମୁଁ ଚାହୁଁଛି ସେଠାରେ ଧାନ ଚାଷ କରିବି, କିନ୍ତୁ ନା, ଇଂରେଜମାନଙ୍କର ଏଇ ନିୟମ ଅନୁସାରେ ମୁଁ ବାଧ୍ୟ ନୀଳ ଚାଷ କରିବା ପାଇଁ। ମୁଁ ଚାହୁଁଛି ଆଖୁ ଚାଷ କରିବି, ବାଦାମ ଚାଷ କରିବି, ମୁଗ, ବିରି, ଅନ୍ୟ ଫସଲ ଚାଷ କରିବି, କିନ୍ତୁ କରିପାରିବି ନାହିଁ। ପ୍ରଥମ କଥା, ଠିକ୍ ଅଛି, ତୁମର ନିୟମ ଅନୁସାରେ ମୁଁ ନୀଳ ଚାଷ କରିବି, କିନ୍ତୁ ନିର୍ଦ୍ଦିଷ୍ଟ ଦରରେ ତୁମକୁ ବିକିବି, କେବଳ ଇଂରେଜମାନଙ୍କୁ ବିକିବି। ଉଦାହରଣ, ବଜାରରେ ନୀଳର ଦର ହେଉଛି କେଜି 100 ଟଙ୍କା। ବଜାରରେ ନୀଳର ଦର 100 ଟଙ୍କା। ମୁଁ ଜଣେ ଚାଷୀ, ମୁଁ ନୀଳ ଚାଷ ଅମଳ କରିକି ମୁଁ ବଜାରରେ ବିକିବି ନା, ଇଂରେଜମାନେ ନିର୍ଦ୍ଧାରିତ ଦର କରିଥିବେ 20 ଟଙ୍କା କି 30 ଟଙ୍କା, ଅତି କମ୍ ଦର। ତେଣୁ ମୁଁ ବାଧ୍ୟତାମୂଳକ ଭାବରେ ଇଂରେଜମାନଙ୍କୁ ଏଇ ନୀଳ ବିକିବି। ଏହା ଥିଲା ଚାଷୀମାନଙ୍କ ଉପରେ ଏକ ଅମାନବୀୟ ଅତ୍ୟାଚାର। କ'ଣ ହେଲା ପିଲାମାନେ? ଏ ତିନି କାଠିଆ ବ୍ୟବସ୍ଥା ବିରୁଦ୍ଧରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଜମିର ଭଡ଼ା ବୃଦ୍ଧି କରାଗଲା ଓ ଟିକସ ଆଦାୟ କରାଗଲା ଚାଷୀମାନଙ୍କଠୁ, ଯାହାଫଳରେ 1917 ଏପ୍ରିଲରେ ରାଜକୁମାର ଶୁକ୍ଳ, ଚମ୍ପାରଣ ଜିଲ୍ଲାର ରାଜକୁମାର ଶୁକ୍ଳ, ସେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ, ଗାନ୍ଧିଜୀ, ତୁମେ ବିହାରର ଚମ୍ପାରଣ ଜିଲ୍ଲାକୁ ଆସ, ଚାଷୀଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତାକୁ ଟିକେ ଦେଖ। ଫଳରେ ଗାନ୍ଧିଜୀ ଆସିଲେ। ତାଙ୍କ ସହିତ ଆସିଥିଲେ ମହାଦେବ ଦେଶାଇ, ରାଜେନ୍ଦ୍ର ପ୍ରସାଦ, ଜେବି କୃପାଲିନ, ଏମାନେ ସବୁ ଆସିଥିଲେ। ସେ ଚମ୍ପାରଣ ଜିଲ୍ଲାର ଯେଉଁ ସଦର ମହକୁମା, ସେଇ ସଦର ମହକୁମା ମୋତିହାରି, ଗୋଟେ ମୋତିହାରି ଅଛି, ସେ ମୋତିହାରିରେ ପହଞ୍ଚିଲେ। ଯେତେବେଳେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏଇ ମୋତିହାରିରେ ପହଞ୍ଚିଲେ, ସେଠାରେ ଯେଉଁ ତତ୍କାଳୀନ ଜିଲ୍ଲାପାଳ ତାଙ୍କୁ ଗିରଫ କରିବା ପାଇଁ ଧମକ ଦେଇଥିଲେ। କିନ୍ତୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ସେଇ ଗିରଫକୁ ଡରି ନଥିଲେ। ତେଣୁ ବାଧ୍ୟ ହୋଇ ଇଂରେଜ ସରକାର ଭୟଭୀତ ହୋଇଯାଇଥିଲେ। ତେଣୁ ଗୋଟେ କମିଟି ବସେଇଲେ। ସେହି କମିଟିର ପରାମର୍ଶ ଅନୁସାରେ କ'ଣ କରାଗଲା? ଗାନ୍ଧିଜୀଙ୍କ ଦ୍ୱାରା ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ କରାଗଲା ଓ ଇଂରେଜ ମାଲିକଙ୍କ ଦ୍ୱାରା ଯେଉଁ ବେଆଇନ ଭାବରେ ଆଦାୟ କରାଯାଇଥିଲା ଟିକସ, ସେଥିର ଶତକଡ଼ା 25 ଭାଗ ଚାଷୀଙ୍କୁ ଫେରାଇ ଦିଆଯାଇଥିଲା। ପିଲାମାନେ, ମୋହନ ଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ଦ୍ୱାରା ପ୍ରଥମ ସଂଗଠିତ ଆନ୍ଦୋଳନ ଆମ ଭାରତରେ ହେଉଛି ଚମ୍ପାରଣ ଆନ୍ଦୋଳନ, ଯାହା ଚାଷୀମାନଙ୍କ ପାଇଁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଲଢ଼ିଥିଲେ। ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ କ'ଣ କ'ଣ ଆଲୋଚନା କଲେ, ଚାଲ ଟିକେ ଆମେ ମନେ ପକାଇବା। ପ୍ରଥମେ ଆଲୋଚନା କଲେ ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମ ବିଷୟରେ। ତାପରେ ଆମେ ଆଲୋଚନା କଲେ ତାଙ୍କର ଶିକ୍ଷା ଗ୍ରହଣ, ତାଙ୍କର ବିବାହ, ସେ କସ୍ତୁରବାଙ୍କୁ ବିବାହ କରିଥିଲେ, ସେ ବିଷୟରେ ଆଲୋଚନା କଲେ। କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ ଏବଂ ସେଠାରୁ ଫେରିଲା ପରେ ରାଜକୋଟ ଓ ବମ୍ବେଠାରେ କିପରି ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ ଆମେ ଆଲୋଚନା କରିଥିଲେ ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ, କିପରି ଦାଦା ଅବଦୁଲ୍ଲାଙ୍କର ମୋକଦ୍ଦମାକୁ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକା ଗସ୍ତ କରିଥିଲେ। ଏହି ଦକ୍ଷିଣ ଆଫ୍ରିକା ଗସ୍ତ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମାରେ ପରିଣତ କରିଥିଲା। ସେ ଜଣେ ସାଧାରଣ ମନୁଷ୍ୟରୁ ସେନାପତି ହୋଇଯାଇଥିଲେ, ଜନନାୟକ ନେତା ହୋଇଯାଇଥିଲେ, ଯେତେବେଳେ ସେ ଘୃଣ୍ୟ ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଥିଲେ। ଆମେ ଗୋଟିଏ ଭିଡ଼ିଓ କ୍ଲିପ୍ଟେ ଦେଖିଲେ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ଶ୍ୱେତାଙ୍ଗମାନେ ଟ୍ରେନରୁ ଧକ୍କା ମାରି ବାହାର କରିଦେଇଥିଲେ। ଏହାକୁ ପ୍ରତିବାଦ କରିବାକୁ ଯାଇ ଗାନ୍ଧିଜୀ ସତ୍ୟ ଓ ଅହିଂସା ନୀତିକୁ ଆପଣେଇ ନେଇଥିଲେ ଏବଂ ନାଟାଲ ଭାରତୀୟ ନାମକ ଏକ ରାଜନୈତିକ ଅନୁଷ୍ଠାନ ମଧ୍ୟ ଗଠନ କରିଥିଲେ ଏବଂ ଜନଜାଗରଣ ସୃଷ୍ଟି ପାଇଁ କ'ଣ ପ୍ରତିଷ୍ଠା କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର। ଏହାପରେ ଆମେ ଜାଣିଲେ ଯେ କିପରି ଯେଉଁ ଦକ୍ଷିଣ ଆଫ୍ରିକାର ବିଭିନ୍ନ ନୀତି ନିୟମ, ତାକୁ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିରୋଧ କରିଥିଲେ। ସେ ଖ୍ରୀଷ୍ଟିଆନ ରୀତିନୀତିର ଯେଉଁ ବିବାହ ହେଉ କି ଅଙ୍ଗୁଳି ଛାପ ଆଇନ ହେଉ କି ଦେଶାନ୍ତର ଗମନ ନିଷେଧ ଆଇନ ହେଉ। ଏହାପରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଭାରତରେ ଚମ୍ପାରଣ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଚମ୍ପାରଣ ଆନ୍ଦୋଳନ ତିନି କାଠିଆ ବ୍ୟବସ୍ଥାକୁ ନେଇ ହୋଇଥିଲା, ସେ ବିଷୟରେ ଆମେ ଜାଣିଲେ। କାରଣ ତିନି କାଠିଆ ବ୍ୟବସ୍ଥାର ମାଧ୍ୟମରେ ଇଂରେଜ ସରକାର ଆମର ଭାରତୀୟ କୃଷକମାନଙ୍କୁ, ବିହାର ଯେଉଁ ଚମ୍ପାରଣ ଜିଲ୍ଲାର କୃଷକମାନଙ୍କୁ ଶୋଷଣ କରୁଥିଲେ ନାନା ଉପାୟରେ। ପିଲାମାନେ, ଏତିକି ତ ଆମେ ପଢ଼ି ସାରିଲେ। ବର୍ତ୍ତମାନ ଆମେ ଟିକେ ପ୍ରଶ୍ନାବଳୀ ବିଷୟରେ ଟିକେ ଆଲୋଚନା କରିବା। ତୁମେମାନେ ନିଜ ନୋଟ୍ସ କପିରେ ଲେଖିବ, ଦକ୍ଷିଣ ଆଫ୍ରିକାରେ ଯେଉଁ ଘୃଣ୍ୟ ବର୍ଣ୍ଣବୈଷମ୍ୟ ନୀତି, ତା ବିଷୟରେ ଟିକେ ଆଲୋଚନା କରିବ। ଦ୍ୱିତୀୟ ପ୍ରଶ୍ନ, ତିନି କାଠିଆ ବ୍ୟବସ୍ଥା କ'ଣ ଏବଂ ଚମ୍ପାରଣ ଆନ୍ଦୋଳନ କହିଲେ କ'ଣ ବୁଝ? ପିଲାମାନେ, ଆଜି ତ ଆମେ ଏତିକିରେ ବିଷୟଟିକୁ ରଖିବା। ଏହାର ଯେଉଁ ପରବର୍ତ୍ତୀ ଭାଗରେ ଆମେ ଏହାପରେ ଆଲୋଚନା କରିବା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଖେଡ଼ା ଆନ୍ଦୋଳନ କିପରି କରିଥିଲେ, ଅହମ୍ମଦାବାଦ ଲୁଗା କାରଖାନା, ରାଉଲତ ଆଇନ କ'ଣ, ତା ବିରୁଦ୍ଧରେ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଆନ୍ଦୋଳନ କରିଥିଲେ ଏବଂ ଏହାର ପରବର୍ତ୍ତୀ ଭାଗରେ ଆଲୋଚନା କରିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ। ପିଲାମାନେ, ଆଜି ତ ସମୟ ହେଇ ଆସିଲାଣି। ତୁମେମାନେ ଆଜିର ଏହି ଅଧ୍ୟାୟକୁ ମନ ଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।